Good morning friend, welcome back to our new vlog. ବର୍ତ୍ତମାନ ଗେଲି ଆମର ଏଠି ଛେଚା ଛେଚି କରୁଛନ୍ତି ଅଦା, ରସୁଣ, ପିଆଜ ଏସବୁ ହେଲା। ଏଠି ଆମର ମାମା ବସିଛି, ବସିକି ରସୁଣ ଛଡ଼ଉଛି। କାମ କରା ଶିଖ ମାମା, ଧୀରେ ଧୀରେ ତ କରିବୁ ଆଉ। ଓକେ, ଆଉ ଗୋଟେ ବଢ଼ିଆ ଜିନିଷ ଚାଲନ୍ତୁ ମୁଁ ଦେଖେଇବି ରାସ୍ତାକୁ ଯାଇକି। ଗେଲି, ମୁଁ ଦେଖେଇକି ଆସେ ହେଲା। ଓକେ, ଚାଲ ଯିବା ରାସ୍ତାକୁ। ଟାଇମ୍ ଦେଖନ୍ତୁ ଆସିକି ହେଲାଣି 11:30 ପରେ, 11:30 ପରେ ନା 10:30 ପରେ ହେଇଛି, କ୍ଲିୟର ମୁଁ ଜାଣିପାରିଲିନି। ଆରେ 10:30 ପରେ ହେଇଛି ହେଲା। ଚାଲ ବାହାରକୁ ଯିବା। ଆମର ପୁରୁଣା ଚପଲଟା ପିନ୍ଧିଦେବା। ଚାଲ, ସେଠି ରାସ୍ତାରେ କ'ଣ ହେଉଛି ଖାଲି ଦେଖ। ସେଠି ଗୋଟେ ଅଟୋ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ଦୂରରୁ। ଆଉ ସେଠି ମେଞ୍ଚେ ସ୍ତ୍ରୀ ଲୋକମାନେ ସବୁ ଯୋଡ଼ି ରହିଛନ୍ତି ସେ ଅଟୋ ପାଖରେ ହେଲା। କେମିତି ହୋ ହାଲ୍ଲା ଶୁଣା ହେଉଛି ଖାଲି ଦେଖ, ପାଖକୁ ଗଲା ପରେ ପୁରା ଜାଣିପାରିବେ। ତ ଏଇଠି ଦେଖ ଅଟୋଟା ଛିଡ଼ା ହେଇଛି ଆଉ ଏଇଠି ସବୁ ଘେରିକି ରହିଛନ୍ତି ହେଲା। ଟିକେ ମୁହଁ ଗୁଡ଼ା ଟିକେ ଦେଖେଇଲ ସମସ୍ତେ, ଦେଖେ ଦେଖେ, ଆଙ୍କୁ ବି ଚିହ୍ନିକି ରଖ ହେଲା। ଆଉ ୟା ଭିତରେ ବି ଦେଖ, ଏଇଠି ମା ଆଗରୁ ଆସିକି ଘଣ୍ଟେ ଆଗରୁ ଅଟୋ ଭିତରେ ଗଳି ବସୁଛନ୍ତି ହେଲା। ମୁଢ଼ି ଆଉ ପିଆଜ ମିକ୍ସଚର ଫିକ୍ସଚର ଦେଇଦେବି, ଖାଇବ ରାସ୍ତାର। ଆକ୍ଚୁଆଲି ସମସ୍ତେ ହଉଛନ୍ତି ମହିଳା ଆଉ ଏମାନେ ଗୋଟେ ସମିତି ଖୋଲିଛନ୍ତି, ତ ମହିଳା ସମିତି ହେଲା। ଆଜି ଏମାନେ ସବୁ ବ୍ୟାଙ୍କକୁ ଯାଉଛନ୍ତି, ତାଙ୍କର କ'ଣ ମିଟିଂ ଫିଟିଂ ଅଛନ୍ତି, ଯେମିତି ପୁରା ମାନେ ନ୍ୟାସନାଲ ଲେବୁଲର ଲୋକ ଏମାନେ ହେଲା।
ଟିଆ ବାଜିଯିବ ଜାଣ।
ମୁଢ଼ି ଦେମି ନା ମୁଢ଼ି ଆଉ ମିକ୍ସଚର?
ହଁ।
ଏତେ ଗୁଡ଼ା ଲୋକ କେହି ଗୋଟେ ବୁରାରେ ଦିଅ।
ହଁ, ମୁଁ ଟିଣଟା ନେଇକି ଆସେ। ବାବୁ ଆନେ ଟିଣଟା ଧରିକି ଆଣିବୁ। ଖାଲି ଗୋଟେ ମିନିଟ୍ ଏଠି ଥାଉ, ମୁଁ ନେଇକି ଆସୁଛି ହେଲା। ହଁ, ମୁଁ ଆସେ ଆସେ ଖାଲି ସାଙ୍ଗେ। ହଁ, ମୁଁ ନେଇକି ଆସୁଛି, ଯିବନି ରହିବ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଓହୋ, ଗରମ ପୁରା ପ୍ରବଳ। ଗେଲି, ମୁଢ଼ି ଡବାଟା ଦେଲ, ସେ ମୁଢ଼ି ଡବାଟା ନେଇକି ଯିବେ, ତାଙ୍କୁ ଭୋକ ଲାଗୁଛି ରାସ୍ତାରେ। ଏଇଠି ଅଛି ଆମ ମୁଢ଼ି ଡବା, ଦେଖନ୍ତୁ ଭାଇ।
ଆଉ ପିଆଜ?
ପିଆଜ କିଲେ ଖାନ୍ତରୁ ପିଆଜ ଦେଇ ନେଇଥାନ୍ତା। ଏଥିରେ ଅଛି ପିଆଜ ଆଉ ଏଥିରେ ବାଇଗଣ ଆଳୁ ବି ଅଛି, ଦରକାର ପଡ଼ିଲେ ରାନ୍ଧିଦେବେ ହେଲା।
ଆଉ କଞ୍ଚା ଲଙ୍କା? ଆଉ କଞ୍ଚା ଲଙ୍କା?
ଓକେ, ଚାଲ ମୁଁ ଦେଇକି ଆସେ ଗଲି। ଚାଲ ଆସ। କିଛି ମୁଢ଼ି ଅଛି ଆ ଭିତର, ନିଅ ନିଅ ନିଅ, ମୁଢ଼ି ଡବା ନିଅ, ମୁଢ଼ି ଡବାଟା ନିଅ। ଆରେ ଆ ଭିତରେ ମୁଢ଼ି ପିଆଜ ଅଛି, ବାଇଗଣ ଆଳୁ ବି ଅଛି।
ଏଇଟା କିସ ହବ?
ବାଇଗଣଟା ରଖିବ ଯଦି ପୋଡ଼ିକି ଏଠି ଖାଇବ। ଆଳୁ ବି ଅଛି, ପିଆଜ ବି ଅଛି, ଆଉ ମୁଢ଼ି ଡବା ଫୁଲ।
ଏଗୁଡ଼ା କଞ୍ଚା ପୁଡ଼ିକି ଯଦି କିଣିଥାନ୍ତା ହେଇଥାନ୍ତା।
ରାସ୍ତାରେ ପୋଡ଼ିଦବ, ନହେଲେ ଗାଡ଼ି ସାଇଲେନ୍ସର ପୁରେଇ ଦବ।
ହଉ, କଞ୍ଚା ଖାଇଲେ କିସ ହବ? ଏତେ କାମ ଅଛି, ଖାଇକି ପଳେଇବନି।
ଦି ପିସ୍ ହେଲାଣି, ପିଆଜ ଏତେ ଗୁଡ଼ା ଅଛି ହେଲା, ଜଣ ଜଣକା ଭାଗରେ 10-15ଟା ଲେଖା ପିଆଜ ପଡ଼ିବ।
ଜଣକା ଯିବ କାଇଁ?
ତୁମର ତ ହବ ତ ଖୁସି ନା?
ମିକ୍ସଚର କାଇଁ? ମିକ୍ସଚର ଜାଣିବ କହିଲେ
ମିକ୍ସଚର ରାସ୍ତାରେ ନେଇନ, ମାକୁ ମୁଁ ପଇସା ଦେଇ। ପାଣି ବୋଟଲ ପୁରା ଅଛି ବୋଧେ ଏଇଠି।
କାଇଁ?
ପାଣି ବୋଟଲ କିଏ ଆଣିନ?
ଗୋଟେ ଗାଗରା ଉଠା, ଗୋଟେ ଗଗରା ଉଠା, ଗରା
ହଁ, ମା ଆଣିଛ।
ଏ ଯା ତ ଗୋଟେ ବେରେଲ ନେଇଛୁ, ଯା ଦୌଡ଼ି ଯା।
ଉଠା, ଗୋଟେ ଗରା ଉଠା, ଗୋଟେ ଗରା ଉଠା।
ଆମ ଗାଁର ଏକମାତ୍ର ଫେମସ୍ ଅଟୋ ଏଇଟା ହେଉଛି ଜବରଦସ୍ତ ଅଟୋ। ଜବରଦସ୍ତ ବୋଲି ଏଇଥିପାଇଁ କହୁଛି, ସବୁଠାରୁ ଶସ୍ତାରେ ଭଡ଼ା ଦିଅନ୍ତି। ମାନେ ଯୋଉଠି ଯଦି 500 ଟଙ୍କା ଜଣେ ନେଉଥିବ, ସେଠି 400 ଟଙ୍କାରେ କରିଦିଅନ୍ତି ହେଲା। ହଉ ଯାଅ, କି କଲ ଆସିକି ତାଡ଼ି ପକେଇଲେ କିଛି କହିବ ଅଛି।
ନା, ବୁରା ଜିନିଷ ବସ୍ତା, ଟଙ୍କା ବସ୍ତା ତାଡ଼ିବା କିସ?
ହଁ, ମୁଁ ଶୁଣିଛି ଆଗରେ ଏଠି 5 ଲକ୍ଷ ଟଙ୍କା ଲୋନ୍ ହେଇଛି ହେଲା, ସେଇ ପଇସା ଉଠେଇବା ପାଇଁ ଯାଉଛନ୍ତି। ଭିଡ଼ିଓଟା ଏବେ ପକେଇଦେମି, ଆସିଲା ବେଳକୁ କିଏ ଗୋଟେ ଲୁଟିବ ରାସ୍ତାରେ। ଏ ଆସିଲେଣି ସମିତିର ପ୍ରେସିଡେଣ୍ଟ, ଦେଖନ୍ତୁ କିଏ ଏଠି ସେକ୍ରେଟାରୀ ପ୍ରେସିଡେଣ୍ଟ ଆହୁରି ଅଛନ୍ତି।
ଆଉ ସେଠି ଦିଦି ଦୁଇ ସେକ୍ରେଟାରୀ।
ଏଇ ବ୍ୟାଗର ଟଙ୍କା।
ବେଗରୁ ଆଇନେ ଟଙ୍କା, ଏଠୁ ଟଙ୍କା କାଢୁ ଆସିବ।
କିଏ କେଠି ବସିବ ଉଠ।
ଯିଏ ଜାଗା ନ ହଉଛି ତାକୁ ଛାତ ଉପରେ ପକେଇ ବାନ୍ଧି ଦିଅ ଦୌଡ଼ିର। 10 ଜଣ ଏଇ ଗୋଟେ ଅଟୋରେ କେମିତି ଜାକି ଜୁକାଇ ପଶିଗଲେ, ମୁଁ କିଏ ପଟେ ଦେଖେଇବି ଜାଣିପାରୁନି। ଏଇଠି ଦେଖ, ଏଇଠି ଦେଖ, ପୁରା ଜାମ୍। ହଉ ଯାଅ, ଦେଖିକି ଯିବ ଆଉ।
ଟାଟା ଗ୍ଲୁକୋଜ ଆଣିବ କ ମା, ଆଣିବ ହେଲା ଟାଟା ଗ୍ଲୁକୋଜ ଲେମନଟା।
ଆସ, ଆରାମସେ ବେଶୀ ପଇସା ନେଇ ଆସିବ।
ଯାଅ ଯାଅ ହଉ, ଯାଅ, ହଉ ହଉ, ଯାଅ ଯାଅ।
ହଁ, ତୁ ଯା, ପେଲି ପେଲି ଛାଡ଼ିକି ଆସିବୁ। ଓକେ, ତ ମା ହେରିକା ବର୍ତ୍ତମାନ ଗଲେ ତାଙ୍କର ସମିତି କ'ଣ ସବୁ ବ୍ୟାଙ୍କକୁ ଯାଉଛନ୍ତି ସବୁ ମିଶିକି। କ'ଣ ତାଙ୍କର ତ ଦୁନିଆ ପ୍ରକାର ବିଜନେସ୍ ଭଳିଆ କାମ, ମୁଁ ନିଜେ ବୁଝିପାରେନି, ତ ମୁଁ ଆପଣଙ୍କୁ କହିପାରିବିନି। ତ ଚାଲ ଏବେ ଘରକୁ ଯିବା, ସେମାନେ ଆସିଲା ବେଳକୁ ତ 2ଟା 3ଟା ହେଇଯିବ। ଘରକୁ ଯିବା, କାମ ଅଛି ବର୍ତ୍ତମାନ। ଆଉ ଗେଲି କ'ଣ କରୁଛନ୍ତି ଦେଖିବା, ଆଉ କ'ଣ ଗୋଟେ ରୋଷେଇ କରି ଖାଇବା। ଆଉ ଖରା ପୁରା ନେକ୍ସଟ ଲେବୁଲ, ଗରମ ବି ଜବରଦସ୍ତ। ଆଜି ପୁରା ଅଲଗା ପ୍ରକାର ଗାଧେଇବି, ଗୋଡ଼ିଆକୁ ଡେଇଁ ପଡ଼ିବି, ପହଁରି ପହଁରି ପଳେଇବି କପ୍ କପ୍ କିନା।
ଗାଧେଇ ତ
ହଁ, ଟାଇମ୍ 11ଟା ପାଖାପାଖି। ଓ ଭାଇ ରେ, ଏ ଭାଇ କି ଗରମ! ମହିଳା ସମିତି ଗୋଟେ ଖତରା ମାଲ ନା। ଏଠି ଆମର ଏଇଟା କ'ଣ ତରକାରୀ ଗଲି?
ଶାଗ।
ଶାଗ। ଓକେ, ବର୍ତ୍ତମାନ ଶାଗ ହେଇଗଲା। ଚୁଲି ବର୍ତ୍ତମାନ ଏଇଠି ଲାଗିଛି, ଆହୁରି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଇଏ ଏଠି ବଇଛି ମାମା, ଆମ୍ବ ଖାଉଛି ବସିକି, କଞ୍ଚା ଆମ୍ବ। ଆଉ କ'ଣ ରୋଷେଇ ହବ ଗଲି?
ଆଉ ମାଛ।
ମାଛ କୋଉଠି ହେଲା ମାଛ?
ବାବା।
ବାବା ଧରିଥିଲେ। ଓକେ, ଗଡ଼ିଆରୁ?
ଭେକ୍ଟି ମାଛ।
ଗଡ଼ିଆରୁ? ଆରେ ଗଡ଼ିଆରୁ ମାଛ ଧରା ହେଇଥିଲା, ମାଛ ରୋଷେଇ ହବ ହେଲା। ରୁମ୍କୁ ବର୍ତ୍ତମାନ ପଳେଇ ଆସିଛି ଆଉ ଏଠି ମୋର ଲାପଟପ୍ ହେରିକା ଖୋଲା ଖୋଲି ହେଇକି ପଡ଼ିଛି ସେମିତି ହେଲା। ଆକ୍ଚୁଆଲି ମୁଁ ବର୍ତ୍ତମାନ ଭିଡ଼ିଓ ହିଁ ଏଡ଼ିଟିଂ କରୁଥିଲି, ମଝିରେ ସେମାନେ ଯେତେବେଳେ ଗଲେ ମୁଁ ଯାଇଥିଲି ଦେଖିବା ପାଇଁ, ଆସିଗଲି। ଏବେ ଏଡ଼ିଟିଂ କରିବା, ଏଡ଼ିଟିଂ କରିସାରେ ଆପଣଙ୍କ ସହିତ କଥା ହେବା, ଜବରଦସ୍ତ ଆଗକୁ ମଜାମସ୍ତି କରିବା। ଓକେ,
ଖରା ପ୍ରବଳ ହେଇଛି, ଭିଡ଼ିଓ ଅପଲୋଡ଼ କରିବାକୁ ଯାଇଛନ୍ତି। ଛତାଟା ନେଇକି ଦେଇଦେବା।
କାହିଁକି ଆସୁଛ?
ଛତା ରଖିକି ଆସିଥିଲି, ଛତା ସେଠି ରଖିଥିଲି, ଆଣିନ। ନିଅ।
ତୁମେ ଛତା ଦେବା ପାଇଁ ଆସିଛ? ଆରେ ଖରା ବୋଲି ପୁରା ଜବରଦସ୍ତ ଖରା ହଉଛି ହେଲା।
ବାହାର ଗୋଟେ ରଖିଥିଲି ସେଇଠି।
ଯାହା ହଉ ଏତେ ଜୋର ଗରମ ହଉଥିଲା ବୋଲି ଗେଲି ପୁଣି ଆସିଛନ୍ତି ଛତା ଦେବା ପାଇଁ ହେଲା। ପୁରା ଜବରଦସ୍ତ ଖରା ହଉଛି ହେଲା, ମୁଣ୍ଡ ପୁରା ବିନ୍ଧି ଯାଉଛି। ଡେଲି ଡେଲି ଏଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି ନା। ହଁ, ତୁମେ ପଳେଇ ଯାଅ, ମୁଁ ଯାଇକି ଅପଲୋଡ଼ କରିବି। ଯାହା ହଉ ଗେଲି ଆମର ଟିକେ ଦୁଃଖ ବୁଝିଲେ ହେଲା। ବହୁତ ଜୋର ଖରା ହେଉଛି, ମୁଁ ବ୍ୟସ୍ତ ବ୍ୟସ୍ତରେ ଟାଇମ୍ ଆସିକି 1:30 ହେଲାଣି ନା, ଭିଡ଼ିଓଟା ପବ୍ଲିଶ କରିକି କହିଥିଲି ଗୋଟେ ବେଳେ, ତ ଲେଟ୍ ହେଲାଣି, ସେଥିପାଇଁ ମୁଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଛି, ଅପଲୋଡ଼ କରୁଛି ଆସିକି ଛତା ବି ଆଣିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଗେଲି ଆସିଛନ୍ତି ଛତା ନେଇକି ଦେବା ପାଇଁ। ଯାହା ଟିକେ ଦୁଃଖ ବୁଝନ୍ତି ହେଲା, ଯେତେ ହେଲେ ମୁଁ ପସନ୍ଦ କରିକି ଗେଲିକୁ ବାହାଇଛି ନା। ଓକେ, ତ ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ଚାଲିଛି, ଅଧା ବି ହେଇନାହିଁ, ଏବେ ଜଷ୍ଟ 13% ହେଇଛି। ମୋତେ ଆହୁରି ଏଠି 10-15 ମିନିଟ୍ ଛିଡ଼ା ହେବାକୁ ପଡ଼ିବ, ତାହେଲେ ଅପଲୋଡ଼ ହେଇଯାଏ, ଅପଲୋଡ଼ ହେଲା ପରେ ମୁଁ କଥା ହେବି। ଓହୋ କି ଗରମ! ବର୍ତ୍ତମାନ ଅପଲୋଡ଼ କରିକି ପଳେଇ ଆସିଛି, ଦେଖିପାରୁଥିବେ ଝାଳ ଫାଳ ବୋହିକି ପୁରା ଗରମରେ ଭିଜି ଯାଇଛି ହେଲା। ଟିକେ ପାଣି ପିଇଦେବା, ତାପରେ ଯାଇକି ଯାହା ହବ। ଗେଲି ପାଣି ବୋଟଲ ନେଇକି ଆସିଯାଇଛନ୍ତି। ଟିକେ ଶାନ୍ତି ଲାଗିଲା, ଖାଲି ଟିକେ 2 ମିନିଟ୍ ଏଠି ଅପେକ୍ଷା କରିବି, ଟିକେ ପବନ ଯୋଉଠି ବାଜୁଛି ସେଇଠି ବସିବି, ଟିକେ ଝାଳଟା ଶୁଖିଗଲା ପରେ ଯାଇ ଗଡ଼ିଆକୁ ଡେଇଁ ପଡ଼ିକି ଗାଧେଇ ପଡ଼ିବି, ତାପରେ ଯାଇକି ଟିକେ ଶାନ୍ତି ଲାଗିବ। ଗରମ ପୁରା ଜବରଦସ୍ତ ହେଇଛି। ଆଉ ଗେଲି ଏଠି ଖାଇବା ଫାଇବା ଦେଇଥିଲେ, ମାମା ବସିକି ଖାଉଛି। ମାମା ଆଜି ତ ମାଉସୀ ନାହିଁ, ସେ ତ ସମିତିରେ ଯାଇକି ସିଆଡ଼େ ଡେଉଁଥିବେ ହେଲା। ଆଜି ମୁଁ ତୋର ଯେତେ ଇଚ୍ଛା ମଜା କରୁନି, କେହି ବଞ୍ଚେଇବନି ମାମା। ଦେଖେ ମୁହଁଟା ଦେଖେ, ଏ କାହା କାହା।
ଆନ ନା ଆନ।
ଆରେ ସେ ବିଲେଇଟାକୁ ଟିକେ ଦେ, ତୁ ଖାଇଲୁ ଖାଇଲୁ, ଦେ ତାକୁ ଟିକେ।
ଖାଇଛି।
ମାମା ଏତେ ଲୋଭରେ ରହିଛି ଯେ ସେ ବିଲେଇକୁ ବି ଦଉନାହିଁ, ନିଜେ ସବୁ ଖାଇ ଚାଲିଛି।
ସେ ମାଛ ଖାଇନାହାନ୍ତି, ବିଲେଇକି ମାଛ ଦିଆଯାଇଥିଲା, ସେ ଖାଇନି।
ଓହୋ ହଁ, ଏ ନିରାମିଷ ପାଟି ନା କି?
ସେ ଭେଟି ମାଛ ଖାଇ।
ଓହୋ। ତ ଫାଇନାଲି ବର୍ତ୍ତମାନ ଖରା ପୁରା ଜବରଦସ୍ତ ହଉଛି ଆଉ ମୁଁ ଯାଉଛୁ ଗାଧୋଇବା ପାଇଁ। ୟା! ତ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ଖାଇବା ବର୍ତ୍ତମାନ ବଢ଼ା ବଢ଼ି ହେଇକି ରେଡ଼ି ହେଇଯାଇଛି। ଖାଇବାରେ ହେଇଛି ଭାତ, ଶାଗ, ଇଏ ଡାଲି, ଆଉ ଗୋଟେ କ'ଣ ଅଛି ଆସିବ ହେଲା। ଆଉ ଏଠି ମ୍ୟାଡ଼ାମ୍ ବସିଛନ୍ତି, ଯାଇଥିଲେ ଜଷ୍ଟ ବ୍ୟାଙ୍କକୁ ଆସିଲେ। ଆଉ କ'ଣ କହିବେ କି ଆପଣ? କିଛି କହିବାର ନାହିଁ ତ, ଖାଲି ଗିଫ୍ଟ ଦେଉଛନ୍ତି। ଆଉ ଏଠି ବାବା ବସିଛନ୍ତି ଖାଇବା ପାଇଁ। ଏଥିରେ ଅଛି ମାଛ, ପୋହଳା ମାଛ ନା ମାଛ ଝୋଳ, ଭେକ୍ଟି ମାଛ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଭାତ ଝୋଳ ଟିକେ ଗୋଳେଇଦେବା। ଶାଗ ବାଡ଼ିରେ ହେଇଥିଲା, ଆଳୁଟା ମୋର ଫେଭରେଟ୍ ହେଲା। କ'ଣ ଅଛି ଯେ?
ଏଇଟା ପଣସ ତରକାରୀ।
ପଣସ ତରକାରୀ କାଲି ଯେଉଁ ହେଇଥିଲା ସେଇଟା ନା, କାଲି ହେଇଥିଲା, ତା ଫ୍ରିଜ୍ ରଖିଥିଲେ, ଏବେ କାଢ଼ିକି ନେଇ ଆଇଲେ।
ଆଉ ରଖିଗଲା।
ଠାକୁର ଠିଆ କରିଦେଲା ଠାକୁର କହୁଛି।
ସେଟା ଫ୍ରିଜ୍ ପାଣି କି ଦିଅ, ଥଣ୍ଡା ପାଣି ଟିକେ ପିଇଦେବା, ଫ୍ରିଜ୍ ପାଣି। ଆରେ କି କଥା ଏଗୁଡ଼ା, ଖାଇସାରିକି ଆସିକି ଟିକେ ଗଡ଼ି ପଡ଼ିଥିଲି। ଗେଲି ଏବେ ତାଙ୍କର କାମ ସାରିକି ଆସିଲେ ଆଉ ଲେସ୍ଟା ଆଣିକି ଚିରି ପକେଇଛନ୍ତି, ମୋ ପାଟିରେ ଆଣିକି ଦେଉଛନ୍ତି ହେଲା। ମୁଁ କହିଲି କ'ଣ ହେଲା, ତୁମେ ଏମିତି ଖାଲି ଦେଇଦେବ, ଜାଣିନ ଆମେ ଗୋଟେ ବ୍ଲଗର ବୋଲି? କ୍ୟାମେରା ଅନ୍ କରେ ରୁହ। ବର୍ତ୍ତମାନ କ୍ୟାମେରା ଅନ୍ କଲି, ଚାଲ ଏବେ ଦିଅ। ତ ଏଇ ଲେସ୍ଟା ଯେଉଁ ଦେଖିପାରୁଛନ୍ତି, ଏଇଟା ମା ନେଇକି ଆସିଥିଲେ ଏବେ। ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଖା।
ହଁ, ତୁମେ ଖାଅ ଏଇଟା, ମତେ ତୁମେ
ନା ନା, ମୁଁ ଗୋଟେ ଖା।
ହଁ ତୁମେ ଭଲ ଲାଗୁଛି, ଜବରଦସ୍ତ। ତ ବର୍ତ୍ତମାନ ଖିଆପିଆ ସରିଯାଇଛି, ଏବେ ରୁମ୍କୁ ପଳେଇ ଆସିଛୁ। ଗରମ ପ୍ରବଳ ହେଉଛି, ଆମେ ଫ୍ୟାନ୍ ବନ୍ଦ କରିକି ଏ ସଟ୍ଟା ନେଉଛୁ ହେଲା, କାହିଁକିନା ଫ୍ୟାନ୍ ଯଦି ଚାଲିବ କାରଣ ଗଁ ଗଁ ସାଉଣ୍ଡ ହେବ ନା, କ୍ଲିୟର ଆସିବନି ସାଉଣ୍ଡ, ସେଥିପାଇଁ ବନ୍ଦ କରିକି ନେଉଛୁ। ଏବେ ଭିଡ଼ିଓଟାକୁ ଏଇଠି ବନ୍ଦ କରିକି ରଖିକି ଟିକେ ଖାଲି ଫ୍ୟାନ୍ ଚାଲିକି ଶୋଇପଡ଼ିବା, ଉଠିଲେ ପୁଣି ଆଗକୁ କ'ଣ ହେଉଛି ଆପଣ ଦେଖିବା, ଠିକ୍ ଅଛି? ଚାଲ ଫ୍ୟାନ୍ଟା ଚଲେଇଦେବା। ଚାଲିଲା, ଲାଇଟ୍ଟା ବନ୍ଦ କରିଦିଅ।
ସେପଟ ଲାଇଟ୍ଟା ବି ବାସ୍ ଫ୍ୟାନ୍ଟା ବି ବୁଲିଲା। ତାହେଲେ ଶୋଇପଡ଼ିବା, ଉଠିଲେ ସନ୍ଧ୍ୟାବେଳକୁ କଥା ହେବା। ସେତେବେଳେ ଯେଉଁ ଶୋଇପଡ଼ିଥିଲି, ଉଠିଲା ବେଳକୁ ସନ୍ଧ୍ୟା ତ ହେଇଯାଇଛି। ଉଠିବା ମାତ୍ରେ ମୋତେ ଶୁଣାଗଲା କାରୁସ୍ ଚାକୁ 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 ଏମିତି ଶୁଣାଗଲା। ହଠାତ୍ ମୁଁ ତଳକୁ ଆସି ଦେଖିଲା ବେଳକୁ ତଳେ ଏଠି ଗୋଟା ତରଭୁଜ କାଟିଛନ୍ତି, ଖାଲି ଚୁପା ପଡ଼ିଛି। ଏଠି ଆଉ ଏତିକି ଅଛି, ଇଆଡ଼େ ବି ଖିଆ ହେଇଛି, ଏଠି ଆଉ ଏତିକି ଅଛି। ସବୁ ଗ୍ରୁପ୍ ବସିକି ଖାଇଛନ୍ତି। ଆରେ ମୋ ପାଇଁ କିଛି ରଖିଛ ନା ତୁମର ସବୁ ଖାଇଛ?
ଅଛି, ଖା।
ମାମା ତ ପାଟି ବି ଚାଲିଛି। ଖାଲି ମୁଁ କ୍ୟାମେରା ଆଣିବା ପାଇଁ ଗଲି, ଦେଖିକି ଏମାନେ ଖାଇବା ବନ୍ଦ କରିଦେଇଥିଲେ। ହେଲା, ହଉ ଚାଲ, ମୋତେ ଗୋଟେ ଦେଲ।
ମୋ ସେ ତାହାରି ଭାକୁନିରୁ ଉଠଉଥିବେ।
ଭାକୁନି ଭାକୁନି ତ ସେତେବେଳେ ଛିଡ଼ା ହେଇଛି, ମୁଢ଼ି ମାଗୁଛି। ହେଲା, ଦେଲ ତାକୁ ମୁଢ଼ି ଟିକେ।
ତା ଛୁଆକୁ ଦେଇଦେଲି।
ରୁହ, ମୁଁ ତାକୁ ମୁଢ଼ି ଟିକେ ଆଣିକି ଦିଏ, ମୁଢ଼ି ଟିକେ ଦେଇଦିଏ।
ଛୁଆ କେତେ ବଡ଼ ହେଲା ପରେ
ମୁଢ଼ି ଦେଖନ୍ତୁ କେମିତି ମୁଢ଼ି ଡବା ପାଖକୁ ଆସିଛି, ଦଉଛି।
ବଡ଼ା ଡାଲି
ବାସ୍, ଖାଇଦେ।
ଡାଲି ବରା।
କାରୁସ୍ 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 କାରୁସ୍।
ବେଶିଆ କଞ୍ଚା
ଓକେ, ଏଇଟା ଏଇଠି ରହିଲା। ଆଉ ଆଜି ଗୋଟେ କ'ଣ ହବାର ଥିଲା ପୁରା, ମୋତେ କହୁଥିଲେ ତୁମେ ଆଉ ଟିକେ ପରେ।
ଝାଲବଡ଼ା ଯାକ ହେଇସାରିନି
ସେଇଠି ଡାଲି ଭିଜା ହେଇଛି, ବରା ହବ।
ହଁ, ଡାଲି ବରା ନା?
ଝାଲ ବଡ଼ା।
ହଁ ନା, ଦେଖିବା ଏଇଠି ସତ କଥା ତ ଏଇଠି ଅଛି, ଡାଲି ଭିଜା ହେଇଛି, ଆଉ ଟିକେ ପରେ ଡାଲି ବଡ଼ା ହବ। ହେଲା, ମଜା ଆସିଯିବ। ଆଜି ଗୋଟେ ଅଲଗା ପ୍ରକାର ଖିଆ ହବ ପୁଣି। ଯାହା ହଉ, ଖାଇବା ବ୍ୟବସ୍ଥା ଯାହା କରୁଛ ତୁମର, ସେଥିପାଇଁ ମୁଁ ତୁମ ସମସ୍ତଙ୍କ ପାଖରେ ଚିର ଉପକୃତ। ହଁ, ହଉ ଛାଡ଼, ଡାଇଲଗ୍ ବହୁତ ହେଇଗଲା। ଚାଲ ଗୋଟେ ତରଭୁଜ ଖାଇଦେବା। ବଢ଼ିଆ ଦେଖାଯାଉଛି, ପୁରା ନାଲିଆ ନାଲିଆ, ଜବରଦସ୍ତ।
ଇଏ କହୁଥିଲା ଛିଣ୍ଡା ପଡ଼ିବ।
ପୁରା ମଜା ଆସିଲା।
ଆଉ ସମସ୍ତେ
ଆଜି ପର୍ଯ୍ୟନ୍ତ
ତରଭୁଜ ଖାଇବାର ଗୋଟେ ଅଲଗା ମଜା ଅଛି। ବର୍ତ୍ତମାନ ଆମର ଡାଲି ଏଠି ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେଲା। ଆଉ ଏପଟେ ମା ଅଙ୍ଗୁର ସବୁ ପାଣିରେ ଭିଜେଇକି ସଫା କରୁଛ ନା କ'ଣ? ଖିଆ ହବ ତାହେଲେ ବର୍ତ୍ତମାନ। ହଉନି କି ବୋଲି?
ହୁଁ, ପାଣି ଟିକେ ଦେଇଥିଲି।
ହଉଛି ତ? ହଁ, ଓକେ, ଗ୍ରାଇଣ୍ଡିଙ୍ଗଟା ହେଇଯାଉ, ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ ଭାଇର ରୁମ୍କୁ ଯିବା। ଭାଇର ରୁମ୍ରେ IPL ଖେଳ ଦେଖାଯାଉଛି, କେମିତି କ'ଣ ଦେଖାଉଛି ଦେଖିବା। IPL ଖେଳ ଦେଖାଯାଉଛି ନା? ଚାଲିଛି, ଖେଳ ଚାଲିଛି। ହେଲା, ସରିଲା ସରିଲା।
ଲେ ମାମା ଏଇଟା ମାମା।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି ବର୍ତ୍ତମାନ। ଆହୁରି ସେପଟେ ଅଛି, ଗ୍ରାଇଣ୍ଡିଙ୍ଗ ହବ। ଏପଟେ ଅଙ୍ଗୁର ଖିଆ ଚାଲିଛି। ବାବା ଏଠି ଅଙ୍ଗୁର ଖାଉଛନ୍ତି।
ଖଟା ଗୁଡ଼ା।
ଖାଉଛୁ ତ? ଏଠି ବର୍ତ୍ତମାନ ଗୋଳା ଗୋଳି କାର୍ଯ୍ୟକ୍ରମ ହବ। ଲୁଣ ପକା ହେଲା, ପିଆଜ ଆଉ ଏଇଟା ଭୁସୁଙ୍ଗା ପତ୍ର ଦୁଇଟା ପଡ଼ିବ।
କଞ୍ଚା ଲଙ୍କା।
ଆଉ ଏଠି କଞ୍ଚା ଲଙ୍କା କାଟିକି ରଖା ହେଇଛି, କଞ୍ଚା ଲଙ୍କା ପଡ଼ିବ।
ବୁଝିଲୁ? ଆମର ମୋତି ବୁଝିଲୁ?
ବାସ୍, ଯାହା ହଉ, ଡେଲି ଗୋଟେ ଖାଇବା ଜିନିଷ କିଛି ବନଉଛ ନା, ସେଇଟା ଭଲ ଲାଗୁଛି। ହେଲା, ଚାଲ ଦୁଇଟା ଅଙ୍ଗୁର ଖାଇଦେବା।
ମିଠା ଠିକ୍ ସେ ଲାଗୁନି।
ପୁରା ଜବରଦସ୍ତ ମିଠା ଅଛି। ହେଲା।
ଉପରେ।
ଗୋଳା ଗୋଳି ବର୍ତ୍ତମାନ ହେଇଗଲାଣି, ତେଲ ବି ଗରମ ହେଇ ଆସିଲାଣି। ଏବେ ଛଣାଛଣି ଆରମ୍ଭ ହବ। ଷ୍ଟାର୍ଟ।
ସେ କରିଥିଲା।
ଦେଖିଛନ୍ତି ନା କେମିତି ଅଙ୍ଗୁର ଗୋଟେ ଫଟୋ ନେଉଛି ଅଙ୍ଗୁର ସହିତ। ହେଲା, ଜବରଦସ୍ତ ହେଇଛି। ତାହେଲେ ଗୋଟେ ପୋଡ଼ିଗଲାଣି ଖାଲି ସେଇଟା ରଖିଦେବି।
ଆରେ ବହୁତ ଖାଇ।
ଛଣାଛଣି ଚାଲିଥିଲା। ଅଙ୍ଗୁର ଯେତେବେଳେ କଢ଼ା ହେଲା ସେପଟରେ ମୁଁ ଦେଖିଲି ଗୋଟେ ଲେଖା ହେଇଛି, ପୁରା ବଡ଼ ଲେଖାଟେ। ହେଲା, ତାର ଫଟୋ ନେବା ପାଇଁ ଆସିଥିଲି। କଢ଼ା ହେଲା ବର୍ତ୍ତମାନ। ଏଇ ଯୋଉ ମାନେ ଛଣାଛଣି ସାଉଣ୍ଡଟା ଶୁଣିଲେ ବି ଲୋଭ ଲାଗେ ନା। ବାସ୍, କେମିତି ହେଇଛି ଦେଖିଛନ୍ତି ନା? ଖାଲି ଟିକେ ଥଣ୍ଡା ହେବା ପାଇଁ ଦିଅ, ପୁରା ଗେଫି ଦେଇ ଚାଲିଯିବି। ଏତେ ଗୁଡ଼ା ହେଇଯାଇଛି। ଚାଲ ଗୋଟେ ଲୁଣ ହେଇଛି କି ଚେକ୍ କରିବା। ପୁରା ବଢ଼ିଆ ଦେଖାଯାଉଛି, ଦେଖିଛନ୍ତି ନା? ପୁରା ଜବରଦସ୍ତ। ଗରମ ପୁରା ଦବ। କଣ୍ଟିନ୍ୟୁ ଗଲି ଛାଡ଼ି ଚାଲିଛନ୍ତି। ଗୋଟେ ଥର କେତେ ପିସ୍ କାନ୍ଦୁଲ ପକଉଛ?
10ଟାରୁ 15ଟା।
10-15ଟା। ଓକେ, ଏତିକି ବର୍ତ୍ତମାନ ହେଇଛି। ହେଲା, ମୁଁ ତ ଗୋଟେ ଖାଇକି ଟେଷ୍ଟ କଲି, ଜବରଦସ୍ତ ହେଇଛି। ହେଲା, ଚାଲ
ସବୁବେଳେ କାମ ଡାକିଛି ଆଉ
ନିଅ, ଗେଫି ଦିଅ।
ଲଙ୍କା ଦିଅ।
ତା ଭିତରୁ ଅଛି।
ନିଅ।
ଲଙ୍କା ଦରକାର।
ମାମା।
ଖାଇଦେ ମାମା, ସେତେବେଳୁ ଲାଳ ଗଡ଼ଉଛି।
ଗରମ ଲଙ୍କା।
ଲଙ୍କା, ଲଙ୍କା ମା କେଇଠି ଅଛି? ଲଙ୍କା କେଇଠି ଅଛି?
ଏଇଠି କଞ୍ଚା ଲଙ୍କା କାଟିକି ପକେଇଛି।
କଞ୍ଚା ଲଙ୍କା ସେଇଟା ପଡ଼ିଛି ବାବା, ଏଇଠି କଞ୍ଚା ଲଙ୍କା ଅଛି। ରୁହ, ମୁଁ ଲଙ୍କା ଡବାଟା ନେଇକି ଯାଉଛି, ଦେବି। ନିଅ ବା, ଭଲ ଲାଗୁଛି ନା? ଜବରଦସ୍ତ ହେଇଛି ହେଲା।
ଡାଲିଟା ମୁଁ ଆଣିଥିନି, ଆଣିତେ ଦେଲେନି।
କେଇଠୁ ଆଣିଥିଲ?
ସେ ଫେରିବା ଲାଗୁଥିଲା।
ଆଉ ଲୁଣ ହେଇଛି ତ?
ଟିକେ ଲାଗିବ ଜାଣ।
ଲୁଣଟା
ଇଏ କହିଲେ ହେଇଛି।
ନା ନା, ହେଇଛି ହେଇଛି।
ଯିଏ ଖାଇବ ବିଟ।
ନା, ଲୁଣ ଲାଗିବ କି?
ଲୁଣ।
ସେ ବିଟ ଲୁଣ ଛିଞ୍ଚି ଖାଉଛି ଖାଉ।
ହଁ, ଲୁଣ ଛିଞ୍ଚି ଦିଅ, ବଢ଼ିଆ ଲାଗିବ ହେଲା।
ଲୁଣ ଯଦି ଅଛି ତାହେଲେ ଦିଅ।
ବିଟ ଲୁଣ ଗୋଟେ ଜାର ଅଛି ଏଇଠି ହେଲା, ବିରାଟ ଜାର ଦେଖ।
ନା, ଗୋଟେ ଛୋଟ ଡବାରେ ଥିଲା।
ହଁ।
କିଏ ଖାଇବ, କିଏ ଖାଇବ, ସିଏ ଆଉ ମାନେ ଇଏ କରିବ।
ଏ ବିଟ ଲୁଣ।
ଏତେ ଗୁଡ଼ା ସବୁ ବିଟ ଲୁଣ।
ହୁଁ, ବହୁତ ବିଟ ଲୁଣ ଅଛି ପୁରା। ବାସ୍, ବିଟ ଲୁଣ ଦେଇ ଖା, ଭଲ ଲାଗିବ। ମାମା, ଲଙ୍କା ଲାଗୁନି? କଞ୍ଚା ଲଙ୍କା।
ନା।
ଟାଇମ୍ ଆସିକି ହେଲାନି ବର୍ତ୍ତମାନ 8:10। ଏଇ ଟାଇମ୍ରେ ଚାଲିଛି ଏସବୁ କାର୍ଯ୍ୟକ୍ରମ। ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ରାତିରେ ଏଇଟା ପଖାଳ ଖାଇବି, ଆଁ? ୟାକୁ ଖାଇବି, ତାପରେ ପଖାଳ ଦୁଇଟା ଖାଇବି ହେଲା। ରୁହ ରୁହ, ଏବେ ଆଉ ଗୋଟେ ବଢ଼ିଆ ଜିନିଷ ଛଣା ହେଉଛି, ଦେଖାଉଛି। ଦେଖ, ଏଠି ଅଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବୁଡ଼େଇକି ନେଇକି ଛଣା ଚାଲିଛି ହେଲା। ଆକୁ ଖାଇବ ତ ଗଲି, ଇଏ ଯୋଉ ରାଗ ହବ କିଏ ଭାଇ। ବାସ୍, ଇଏ ଯୋଉ ଲଙ୍କା ଗୁଡ଼ା ରାଗ ଯୋଉ ରେଟ୍ରେ ହେଇଥିଲା, ମୁଁ ଦିନରେ ଗୋଟେ କାମୁଡ଼ି ପକେଇଥିଲି, ଅବସ୍ଥା ଖରାପ ହେଇଥିଲା ହେଲା। ତାକୁ ପୁଣି ଛାଣିକି ଖାଇବେ, ଯାହା ଡେଞ୍ଜର ଲାଗିବ। ନଡ଼ିଆର ସାଇଜଟା ବା ଟିକେ ଦେଖ ନା, ଟିକେ ଖାଲି ଟିକେ ଦେଖ, କେତେ ବଡ଼ ବଡ଼ ନଡ଼ିଆ ଦେଖୁଛନ୍ତି ନା? ଏଗୁଡ଼ା ହଉଛି ଆମ ବାଡ଼ି ନଡ଼ିଆ ହେଲା। ଦେଖନ୍ତୁ, ତା ଭିତରୁ ବାହାରିଛି ଏରକମ ଗୋଟେ ଛୋଟିଆ ଆଲି ଭଳିଆ। ଇଏ ବି ଛୋଟିଆ ଛୋଟିଆ ଦୁଇଟା। ଏଗୁଡ଼ା କି ହବ କି ବା?
କ୍ରିକେଟ ବଲ୍ ବି ଆଗରୁ ବଡ଼।
ହଁ, କ୍ରିକେଟ ବଲ୍ ବଡ଼ ହବ ତ, ଇଏ ଛୋଟିଆ ଛୋଟିଆ ହେଇଛି। କି ହବ କି ନଡ଼ିଆ?
ଚକୁଳି ପିଠା କରିବା କାଲି।
ଚକୁଳି ପିଠା ହଁ ନା? ଓକେ, କେବେ ହବ? କାଲି? କାଲି ହବ। ଓକେ, ତାହେଲେ କାଲିର ଭିଡ଼ିଓରେ ଆପଣ ଦେଖିଲେ ଆଉ ଆମର କେମିତି ଚକୁଳି ପିଠା ହେଉଛି। ଓକେ, ତ ବର୍ତ୍ତମାନ ଆମର ଡାଲି ବରା ଛଣାଛଣି ହେଇକି ରେଡ଼ି ହେଇଛି। ଦେଖନ୍ତୁ, ବଢ଼ା ହେଇଛି, କେମିତି କ'ଣ ଦେଖାହେଉଛି ଖାଲି ଦେଖ। ଏଇଟା ହେଉଛି ଡାଲି ବରା, ଇଏ ହେଉଛି ଲଙ୍କା ବଡ଼ା, ମାନେ ଲଙ୍କାକୁ ଯେଉଁ ବେସନ ଦେଇ ଛଣା ହେଇଛି। ଆଉ ସାଙ୍ଗରେ ଅଛି ଏଠି ଟମାଟୋ ସସ୍, ଇଏ ହେଉଛି କଞ୍ଚା ଲଙ୍କା। ଏବେ ୟାକୁ ଖାଇବା ଆଉ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି, ଠିକ୍ ଅଛି? ଆଉ ସାମ୍ନାରେ ଗେଲି ଦେଖିଛନ୍ତି ଲାଇଟ୍, ଆଉ ମା ସେଠି ସୁଟିଂ ଦେଖୁଛନ୍ତି। ଓକେ, ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଓକେ, ତ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଚାଲ, ତୁମର ଗୋଟେ ଗୋଟେ ଖାଅ ହେଲା। ନିଅ, ଖାଇକି ଦେଖ କେମିତି ଲାଗୁଛି। ଭଲ ଲାଗୁଛି କି ନାଇଁ କହିବ। ଓକେ, ଆଉ ଗୋଟେ ମା ନିଅ। ଆରେ ଏଠି ଆସ, ଗୋଟେ ଭିଡ଼ିଓରେ ଦେଖିବା ପାଇଁ ଗୋଟେ କହିବି। ଆସ ଆଗରେ। ଲଙ୍କା କାମୁଡ଼ିବ କି? ଲଙ୍କା କାମୁଡ଼ିବ? ଲାଇଟ୍ଟା ମୁହଁକୁ ଦେଖାଅ, ଦି ଜଣ ଦି ଜଣ ମୁହଁ ଦି ଜଣକୁ ଦେଖାଅ। ହଁ।
ମୁଁ ଝାଳରେ ଭିଜି।
କେମିତି ଲାଗିଲା କୁହ?
ଭଲ ଲାଗୁଛି।
ଭଲ ଲାଗିଲା ତ? ପୁରା ଜବରଦସ୍ତ ତ? କୁହ, ଏମିତି ଆଙ୍ଗୁଳି ଫାଙ୍ଗୁଳି ଦେଖେଇକି କୁହ ଦି ଜଣ ଦି ଜଣ, କେମିତି ଲାଗିଲା?
ଭଲ ଲାଗିଲା।
ନା, ଜବରଦସ୍ତ ପୁରା କୁହ ଆମ ଷ୍ଟାଇଲରେ। ଦି ଜଣ କୁହ ସାଙ୍ଗରେ।
ଜବରଦସ୍ତ।
ତୁମେ?
ଜବରଦସ୍ତ।
ଆମ ଷ୍ଟାଇଲରେ ହେଲା, ଆମ ଷ୍ଟାଇଲରେ ପୁରା ଖାଇବେ ଆଉ କେମିତି କୁହାଯିବ ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ଚାଲ ମୁଁ ଗୋଟେ ନେଇ ନେଉଛି। ଏଇଟା ଅଛି ଡାଲି ବଡ଼ା, ସସ୍ରେ ବୁଡ଼େଇଲି, ନେଲି। ପୁରା ଜବରଦସ୍ତ, ସୁପର। ଚାଲ, ବର୍ତ୍ତମାନ ଟିକେ ଲଙ୍କା ବରାଟାକୁ ଖାଇକି ଦେଖିବା କେମିତି ଲାଗୁଛି। ଟିକେ ସସ୍ ଦେଇଦେବା। ଇଏ ପୁରା ଡେଞ୍ଜର ମାଲରେ ବାବା। ଆଉ କାମୁଡ଼ି ଦେଲା ପରେ ମୁଁ ଜାଣିଛି ପାଣି ନେଇକି ଦୌଡ଼ିବାକୁ ପଡ଼ିବ ଗୋଟେ ଟଏଲେଟ୍। ମା କସମ, କି ରାଗରେ ଭାଇ, କେମିତି କ'ଣ ୟାକୁ ଖାଇବ ମୁଁ ଜାଣିପାରୁନି ହେଲା। କିଏ କାହିଁ ୟାକୁ ବନେଇଥିଲ?
ଭାଇ ଖାଇବି ବୋଲି।
ସିଏ ଖାଇଛି ନା?
କେତେଟା ହେଲାଣି? 10ଟା ପାଖାପାଖି
ଏ ଭାଇ, ମୁଁ ଗୋଟେ ବି ଖାଇବିନି, ଏଇଟା ନେଇଯିବ ହେଲା। ପୁରା ଖତରା ରାଗ, ବିଶ୍ୱାସ କର। ଡାଲା ଗୋଟେ ବୁଡ଼ିଦେବା। ନିଅ ଗୋଟେ, ନିଅ ଖାଅ, ନିଅ ଖାଅ। ମା ଗୋଟେ ନିଅ। ଆରେ ନିଅ ନିଅ ନିଅ, ତୁମେ ନିଅ ନା।
ନା ରେ ଛୁଆ।
ମା, ତୁମକୁ ମୋର ଆଡ଼ ତୁମେ ନବା ଗୋଟେ ବା। ଯଦି ତୁମେ ନିଅ। ଆରେ ନିଅ ନିଅ ନିଅ, ହସିବାର ନାହିଁ। ଆଉ ଛାଡ଼, ନିଅ। ହଟ୍, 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 ରାଗ ନିଅ। ଆଉ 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 କେମିତି ଲାଗିଲା? ଆଉ ଥରେ ଲାଇଟ୍ ବୁକ୍ ଦେଖିକି କୁହ।
ନା।
ନା ନା, କୁହ ଜବରଦସ୍ତ।
ଜବରଦସ୍ତ।
ଜବରଦସ୍ତ। ଓକେ, ତ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି। ମୁଁ ଆକ୍ଚୁଆଲି ସତ କଥା ଯଦି ଆପଣଙ୍କୁ କହିବା ପାଇଁ ଯିବି, ଏତିକି ଯେଉଁ ବରା ଆଣିଛି ନା ଏବେ ଖାଇବା ପାଇଁ, ଏଗୁଡ଼ା ବର୍ତ୍ତମାନ ମୁଁ ସବୁ ଖାଇବିନି। 2 ପିସ୍ କେବଳ ସେଇଥିରୁ ଖାଇକି, 2ରୁ 4 ପିସ୍ ଖାଇବି। ଆଉ ବାକି ଯେଉଁଟା ରହିବ ନା, ସେଟା ସେଇଥିରୁ ତାଙ୍କର ବି ଭାଗ ଅଛି, ସବୁ ନେବେ। ଆଉ ପଖାଳ ଦେଇକି ତାକୁ ମିଶେଇକି ବର୍ତ୍ତମାନ ଖାଇବି ହେଲା। କେବଳ ଫଟୋ ଉଠେଇବି ଆଉ ଦେଖେଇବି ବୋଲି ଏତିକି ଆଣିଥିଲି।
ସତ କଥା କହିବାରେ କି ଅସୁବିଧା ଅଛି ମୋତେ କୁହ। ବିଲେଇଟା କେତେ ଟାଇମ୍ ହେଲାଣି ବସିଛି ଏଇଠି ହେଲା।
ସେ ପଶତେ
ନିଅ ନିଅ, ଖାଉ। ଏମାନେ ଖାଇସାରିଲେଣି ଗୋଟେ ରାଉଣ୍ଡ। କ'ଣ ହେଲା, ଚଳିବନି?
ଲଙ୍କା ଦିଅ ତାକୁ।
ଲଙ୍କା ବରା ଖାଇବୁ? ଓକେ, ତାହେଲେ ପଖାଳଟା ବାଢ଼ିକି ନେଇ ଆସ। ପଖାଳ ଆଉ ଡାଲି ବଡ଼ା ପୁରା ଉଡ଼େଇଦେବା ନା କ'ଣ କହୁଛନ୍ତି? ଏ ନାଇଁ ନାଇଁ, ଗେଲି ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ତମେ କହିଲ ସେ ବରା ସବୁ ସେତିକି ମୋତେ ଏକୁଟିଆ ଦେଇଛ, ଆଉ ଲୋକ କ'ଣ ଖାଇବେ? ଲୋକ ଗଣିଦେବେ ତାକୁ ପଜ୍ କରିକି ଦେଇ କହିବେ ଏତିକି ବରା ପୁଣି ତାକୁ ସମସ୍ତେ ଖାଇବ। ତ ସେଥିପାଇଁ ଆକ୍ଚୁଆଲି ସତ କଥା ହେଉଛି ସେତିକି ବରା ମୁଁ ହିଁ ଖାଇବି ହେଲା। ମୁଁ ଆକ୍ଚୁଆଲି ମିଛ କଥା କହୁଥିଲି ଯେ ସମସ୍ତେ ଖାଇବେ ବୋଲି। ଓକେ ହେଲା। ନାଇଁ ନାଇଁ, ସତରେ ଆକ୍ଚୁଆଲି ହେଲା ଏ ବରା ମୋ ପାଇଁ ଆସିଛି। ବାସ୍ ଖାଲି ଭିଡ଼ିଓ ମାନେ ସର୍ଟ ନେବା ପାଇଁ। ଖାଲି ଯଦି ସେମିତି ସବୁ ଖାଇଦେବି, ଆମର ଆକ୍ଚୁଆଲି ଯେ ପଖାଳ ଦେଇକି ଅଲଗା କିଛି ତରକାରୀ ତିଆରି ହେଇନି, ପଖାଳ ଆକୁ ସାଙ୍ଗରେ ମିଶେଇକି ଖିଆ ହବ ହେଲା, ସେଇଥିପାଇଁ ଏ ଡିଜାଇନ୍ ହେଇଛି। ପୁରା ସତଟା ଆଗ କହିଦେନି। ନେଇ ଆସ, ଯାଅ ଯାଅ, ପଖାଳ ଆଣ, ମିଶେଇକି ଖାଇଦେବା ହେଲା। ଆଉ କ'ଣ କରିବୁ କୁହ? ତ ବର୍ତ୍ତମାନ ଆମର ପଖାଳ ପୁରା ରେଡି ହେଇଯାଇଛି। ଏପଟେ ପିଆଜ ଦେଖନ୍ତୁ ହେଲା, ସେ ଯୋଉ ଗୁଣ୍ଡ ଗୁଣ୍ଡ ପିଆଜ, ସେଥିରେ କଞ୍ଚା ଲଙ୍କା ଲୁଣ ଫୁଣ ଦେଇକି ତାକୁ ଦଳା ହେଇଛି। ଏଇଟା ମୋର ଫେଭରେଟ୍। ଆଉ ଏଠି ଅଛି ଟମାଟୋ ଖଟା, ଯୋଉଟା ମୁଁ ଖାଉନଥିଲି, ଗେଲି ଖାଉଥିଲେ, ଭିଡ଼ିଓ ଦେଖିବା ପାଇଁ ଆଡ଼କୁ ପେଲି ଦେଲେ। ସତ ଏଇଟା କହିବାରେ କ'ଣ ଅସୁବିଧା ଅଛି? ଆଉ ସେପଟେ ବାବା ବସିକି ଖାଉଛନ୍ତି ପୁରା ଅଲଗା ଷ୍ଟାଇଲରେ।
ସେ ପିଆଜକୁ ଆମର ମୁଢ଼ି ପିଆଜ କୁହାଯାଏ ସେଟାକୁ।
ହଁ, ମୋଡ଼ି ପିଆଜ କୁହନ୍ତି ପିଆଜଟାକୁ, ଛୋଟ ପିଆଜଟାକୁ ହେଲା। ଏଠି ମାମା ତାର ଗେଫି ଚାଲିଛି, ଏଠି ମା ବି ଗେଫି ଚାଲିଛନ୍ତି। ଚାଲ ଷ୍ଟାର୍ଟ କରିବା। ପଖାଳଟା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର। ଯେତେ ଯାହା ଖାଅ, ପଖାଳ ଖାଇଲା ପରେ ଯେଉଁ ଶାନ୍ତି ଅଛି ସେଟା ଆଉ କେଉଁ ଜିନିଷରେ ଅଛି ନା? ହୁଁ, ତାହେଲେ ପିଆଜଟା ଖାଇବା, ପିଆଜ କଣ କହ। ଜବରଦସ୍ତ। ଡାଲି ବରା ଗୋଟେ ନେବା, ସସ୍ ଟିକେ ବୁଡ଼େଇଦେବା। କେମିତି ହେଇଯିବ? ଜବରଦସ୍ତ। ମା କେମିତି ଅନେଇଛନ୍ତି ଦେଖ। କି ହେଇଛି? ଆରେ ସେମିତି କହିତେ ହୁଏ ଲୋକଙ୍କୁ, ନ କହିଲେ ଲୋକ ଭିଡ଼ିଓ ଦେଖିବେନି ଯେ। କେମିତି ଲାଗୁଛି? ଠିକ୍ ଠାକ୍ ଅଛି ନା ସବୁ?
ଲଙ୍କା ହେଇଦିକେ।
ଲଙ୍କା ନା ମୁଁ ଜାଣିଛି। ଆଙ୍କର ଏ ବେଲାଟା ଦେଖୁଛନ୍ତି ନା, ତାଟିଆ ଭଳିଆ ହେଇଛି ଦେଖ। ଏଇ ତାଟିଆ ଆଉ ସେ ବେଲା ଦୁଇଟାକୁ ମିଶେଇଲ କେଟା ବଡ଼ ଅଛି।
କାହିଁକି ନା କି ସେଟା?
ସେ ସର୍ଟଟା ଠିକ୍ ହେଲାନି, ଆଉଥରେ ଖାଅ। ଦେଖ, ଖାଇକି କେମିତି ହେଇଛି ମୋତେ କହିବ ସମସ୍ତେ, ଥରେ ଥରେ କହିବ। ଦେଇକି ସେଥିରୁ ଗୋଟେ ଖାଅ, ଭଲ କି କେମିତି ଲାଗୁଛି?
ଜବରଦସ୍ତ।
ଜବରଦସ୍ତ ତ? ଓକେ, ଏବେ ମା ତୁମ ପାଳି, କୁହ।
ଜବରଦସ୍ତ।
ନା ନା, ଖାଇସାରି କହିବ ନା। ଖାଅ, ଖାଇଲା ବରା ଗୋଟେ। ଏବେ କୁହ କେମିତି ଲାଗିଲା?
ଜବରଦସ୍ତ।
ଜବରଦସ୍ତ। ଓକେ, ଏବେ ମାମା ଖାଇକି କୁହ କେମିତି ଲାଗୁଛି। ପଖାଳ ଆଗେ ଖା, ଡାଇରେକ୍ଟ ବରା କିସ ଖାଉଛୁ? ନା ନା ନା, ତା ଯେର ସିନ୍ ଅଛି ତାର କ'ଣ ସେମିତି କରିତେ ହବ।
ଖାଇନି ପଖାଳ।
ଆଗ ପଖାଳ ଖା। ହୁଁ, ଦେ ଏବେ ବରା ଖା ଗୋଟେ, ଗୋଟା ବରା। ହଁ, କେମିତି ଲାଗୁଛି?
ଜବରଦସ୍ତ।
ତାର ପଟିଆ ମୁହଁଟା ସେ କେତେଟା ପଖାଳ ମୁଁ ତନି ଫନି ସବୁ ପିଇ ଦେଇଥିଲି।
ଜବରଦସ୍ତ। ତୁମର ତ ପଖାଳ ନାହିଁ। ଆଉ ଛାଡ଼, କୁହ କେମିତି ଲାଗିଲା?
ମୁଁ ତ ଆଗରୁ କହିଥିଲି ଫାଷ୍ଟ ଭଲ ଲାଗୁଛି ବୋଲି।
ବଢ଼ିଆ ହେଇଛି ହେଲା।
ମୁଁ ଗୋଟେ କଥା କହିବି, ତୁମେ କ୍ୟାମେରା ଧରିକି ଗାଡ଼ି ପଡ଼ିବ, ସମସ୍ତଙ୍କର ଖିଆ ସାରିଲାଣି, ତମର
କୁହ, ଓଡ଼ିଆରେ କହିବ। ଆରେ ମୋର ଦେଖ ନା, ପଖାଳ ସେଠି ଅଛି ହେଲା, ମୁଁ ଆସିକି ମଝିରେ ଖିଆ ମଝିରେ ଛିଡ଼ା ହେଇକି ସର୍ଟ ନଉଛ। ଚାଲ ଚାଲ, ଜାଗାକୁ ପଳେଇବା, ସମସ୍ତେ ଖାଇସାରିଲେଣି। ମୁଁ ଗୋଟେ କ୍ୟାମେରା ନେଇକି ଡେଇଁ ଡେଇଁ ହଉଛି ମଝିରେ କି। ଚାଲ ଖାଇଦେବା। ନବ କି ଆଉ?
ନା, ମୁଁ ନେବିନି।
ସେ କେନେ ଗୋ?
ଏ ନା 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 ନା।
ଏ ନିଅ ନିଅ, ତୁମେ ଏମିତି କାଇଁ ହଉଛ? ବାବା ନବ କି?
ଆଉ ଦରକାର ନାହିଁ।
ତୁମ लेगा?
ନା।
ଓକେ, नहीं लेगा तो नहीं लेगा।
ମାମା ମାମା ମାଗୁଛି।
ଏଇ ଲଙ୍କା ଚପଟା लेगा? କଣ ନିଅ, ଏଇଟା ନିଅ, ଖାଅ।
ନା ବାବାରେ, ଏ ବାବା।
ଓକେ, ଚାଲ, ଖିଆ ପିଆ ତ ଏବେ ଏଇଭଳିଆ ହେଇଛି। ବାବା ଖାଇକି ଉଠିକି ପଳେଇଗଲେନି, ଆଉ ୟାଙ୍କର ବି ସମସ୍ତ ଖିଆ ସରିଗଲାନି, ବାସ୍ ମୋର ବାକି ଅଛି, କାହିଁକିନା ମୁଁ ସେତେବେଳୁ ଗାଜୁର ଗାଜୁର ଡାକୁଛି। ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ମୁଁ ଏବେ ସବୁ ଖିଆ ପିଆ କରିବି। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଯଦି ଭଲ ଲାଗିଛି ଏଟାକୁ ଲାଇକ୍ ନିହାତି କରିଦେବେ। କାଲିକି ଗୋଟେ ଜବରଦସ୍ତ ଭିଡ଼ିଓ ଆସୁଛି, ଆପଣ ଖାଲି ଅପେକ୍ଷା କରିଥାନ୍ତୁ ସେଥିପାଇଁ। ଆଉ ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।